ଦୟାଲୋ ଦୟାଲୋ।
ଗତିର୍ଭତ୍ୱା ପ୍ରଭୁପେଷ୍ଟ ଈଶ୍ୱରଃ ପୁରୁଷୋତ୍ତମଃ ଆବ୍ରହ୍ମସ୍ତମ୍ଭ ଭୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ, ସଦ୍ଗୁରୁସ୍ତଂ ନମସ୍ତୁତେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପା ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପା ଶ୍ରୀ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଏବଂ ମୋର ଭିଡ଼ିଓ ଦେଖୁଥିବା ସମସ୍ତ ଗୁରୁ ଭାଇ ମା ମାନଙ୍କୁ ଜୟ ଗୁରୁ। ଆଜିର ଆଲୋଚନା ପ୍ରସଙ୍ଗ ମାନେ ଆମେ ଠାକୁରଙ୍କୁ ପରୀକ୍ଷା କରନ୍ତି, ଯେମିତି ଆମେ ପରୀକ୍ଷା କରନ୍ତି ଆମକୁ ସେମିତି ପରୀକ୍ଷା ଦେବାକୁ ହିଁ ହୁଏ। ସେଇ ବିଷୟରେ ଆଜିର ଇଷ୍ଟ ପ୍ରସଙ୍ଗଟି। କିନ୍ତୁ ତା ପୂର୍ବରୁ କହି ରଖେ, ପ୍ରିଭିୟସ୍ ଭିଡ଼ିଓରେ ମୋର ଦେହ କେତେ ସୁସ୍ଥ ହେଲା କି ନାହିଁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ପାଖାପାଖି କାଲିଠୁ ମୋ ଦେହ ଟିକେ ଭଲ ଅଛି। ଭଲ ଅର୍ଥାତ୍ କାଲି ଅପେକ୍ଷା ଆଜି ଭଲ ଭଲ, ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନାହିଁ, କିନ୍ତୁ ଆପଣ କିଶୋରୀ ମୋହନ କଥା ଜାଣିଥିବେ, ତ ତାଙ୍କରି ସମ୍ବନ୍ଧରେ କିଛି ପରୀକ୍ଷା ଆଉ ତାଙ୍କୁ କିପରି ଭାବରେ ପରୀକ୍ଷା ଦେବାକୁ ପଡ଼ିଥିଲା ସେଇ ସମ୍ବନ୍ଧରେ ଆଜିର ଗୋଟେ ଛୋଟ କାହାଣୀ ଆସନ୍ତୁ ଆଲୋଚନା କରିବା। କୀର୍ତ୍ତନ ପ୍ରଭାବରେ କିଶୋରୀ ମୋହନଙ୍କର ଈଶ୍ୱର ପ୍ରାପ୍ତିର କ୍ଷୁଧା ବଢ଼ି ଚାଲିଲା। ଗୋଟିଏ ଅମାବାସ୍ୟା ରାତିରେ ଦୋଜକ ମୁଣ୍ଡରେ ନେଇ କାଳିତଳାର ଶ୍ମଶାନ ଘାଟରେ ଯାଇ ଆସନ କରି ବସିଲେ କିଶୋରୀ ମୋହନ। ହୁଏତ ଈଶ୍ୱର ଦର୍ଶନ ଲାଭ, ନୁହେଁ ତ ମୃତ୍ୟୁବରଣ। କିଶୋରୀ ମୋହନଙ୍କ ଆକୁଳ ପ୍ରାଣରେ ଭଗବାନଙ୍କୁ ଡାକିବାକୁ ଲାଗିଲେ। ବହୁତ ବେଳ ଆକୁଳ ପ୍ରାର୍ଥନା ଜଣାଇବା ପରେ ଅକସ୍ମାତ ତାଙ୍କ କର୍ଣ୍ଣଗହ୍ୱର ପ୍ରବିଷ୍ଟ ହେଲା ଡାକ୍ତର। ଅବାକ ବିସ୍ମୟରେ କିଶୋରୀ ମୋହନ ଚାରିଆଡ଼କୁ ଚାହିଁଲେ। କେଉଁଠି ହେଲେ ଜନମାନବର ଚିହ୍ନ ନାହିଁ। ତେବେ କ'ଣ ଭୂତ? ଜୀବନ ମୃତ୍ୟୁର ସନ୍ଧିକ୍ଷଣରେ ଠିଆ ହୋଇ ମଧ୍ୟ ତାଙ୍କ ଛାତିଟା କମ୍ପି ଉଠିଲା ଭୟରେ। ପୁଣି ସେଇ ଶବ୍ଦ, ଏଥର ପୁଣି ନିକଟରୁ ଶବ୍ଦ। କିଶୋରୀ ମୋହନ ମନେ ମନେ ରାମ ନାମ ଜପିବାକୁ ଲାଗିଲେ। କିଛି ସମୟ ପରେ କିଶୋରୀ ମୋହନ ସମ୍ମୁଖରେ ଗୋଟିଏ ମନୁଷ୍ୟ ମୂର୍ତ୍ତି ଭାସି ଉଠିଲା। ସେ କହନ୍ତି, ତୁମେ କିଏ? ଉତ୍ତର ହେଲେ ଡାକ୍ତର, ମୁଁ ଅନୁକୂଳ, ମୁଁ ଭୂତ ନୁହେଁ। କାହିଁକି ମିଛରେ ରାମ ନାମ କରୁଛୁ? ଆଶ୍ଚର୍ଯ୍ୟ ହୋଇଗଲେ କିଶୋରୀ ମୋହନ। ଦେଖିଲେ ସମ୍ମୁଖରେ ଉପସ୍ଥିତ ଶ୍ରୀ ଶ୍ରୀ ଠାକୁର। ତେବେ କ'ଣ ଠାକୁର ହିଁ ଭଗବାନ ଅନ୍ତର୍ଯାମୀ? ଆସିବା ବେଳେ ପଥେ କିଶୋରୀ ମୋହନ ଭାବନ୍ତି, ଠାକୁର ଯଦି ଏଇ ଶୀତ ରାତିରେ ପଦ୍ମା ନଦୀରେ ଦୁଇଟି ଡୁବ ମାରନ୍ତି ତାହେଲେ ବୁଝିବି ସେ ଅନ୍ତର୍ଯାମୀ। ଭାବିବା ସଙ୍ଗେ ସଙ୍ଗେ ଠାକୁର କହିଲେ, ଡାକ୍ତର, ମୁଁ ବୋଧେ ଗୁହ ମାଡ଼ିଛି, ରହିଥାଅ, ପଦ୍ମାରେ ଦୁଇଟି ଡୁବ ମାରେ। କହିବା ସଙ୍ଗେ ସଙ୍ଗେ ପଦ୍ମାରେ ଯାଇ ଦୁଇଟି ଡୁବ ମାରି ଆସିଲେ। ବହୁ ପ୍ରକାର ଠାକୁରଙ୍କୁ ପରୀକ୍ଷା କରି କିଶୋରୀ ମୋହନ ବୁଝିପାରିଲେ ଯେ ଠାକୁର ହିଁ ଅନ୍ତର୍ଯାମୀ। ଆଜ୍ଞା, ଏଇ ଦୁଇଟି କଥାକୁ ନୁହଁ, କିଶୋରୀ ମୋହନ ତାଙ୍କ ଜୀବନ ଭିତରେ ବହୁତ ଥର ଠାକୁରଙ୍କ ପରୀକ୍ଷା ନେଇଛନ୍ତି। ଫୁଲମାଳକୁ ଆରମ୍ଭ କରି ଫୁଲମାଳ ମୋତେ ହିଁ ପିନ୍ଧନ୍ତୁକୁ, ଏପରି ଭାବରେ ବହୁତ ଥର ଠାକୁରଙ୍କ ପରୀକ୍ଷା ନେଇଛନ୍ତି। କିନ୍ତୁ ଏଥର ଜାଣିବା ତାଙ୍କ ପରୀକ୍ଷା ବେଳ ଆସିଛି ଦେବା ପାଇଁ।
ପରୀକ୍ଷା କଲେ ପରୀକ୍ଷା ଦେବାକୁ ପଡ଼େ। ଠାକୁରଙ୍କୁ ପରୀକ୍ଷା କରିଛନ୍ତି କିଶୋରୀ ମୋହନ, କିନ୍ତୁ କିଶୋରୀ ମୋହନ ଜାଣିଛନ୍ତି ଯେ ଏଥର ତାଙ୍କୁ ପରୀକ୍ଷା ଦେବାକୁ ପଡ଼ିବ, ଭକ୍ତର ପରୀକ୍ଷା। କିଶୋରୀଙ୍କ ଛୋଟ ପୁଅଟିର ଭୀଷଣ ଦେହ ଖରାପ, ମୁମୂର୍ଷ ଅବସ୍ଥା। ତଥାପି କିଶୋରୀ ମୋହନଙ୍କୁ ଦୋଗାଛିକୁ ଗଲେ କୀର୍ତ୍ତନ କରିବା ପାଇଁ। ଶ୍ରୀ ଶ୍ରୀ ଠାକୁର କିଶୋରୀ ମୋହନଙ୍କ ଗୃହକୁ ଯାଇ ପିଲାଟିର ଏପରି ଅବସ୍ଥା ଦେଖି ଲୋକ ପଠାଇ କିଶୋରୀଙ୍କୁ ଘରକୁ ଡାକି ଆଣିଲେ। ସେ ଫେରିବାରୁ ଠାକୁର ତାଙ୍କୁ ଗୀତା ପଢ଼ି ଶୁଣାଇବା ପାଇଁ କହିଲେ। ଗୀତା ପାଠ କଲେ କିଶୋରୀ ମୋହନ। ଜନ୍ମ ମୃତ୍ୟୁର ରହସ୍ୟ ଠାକୁର ବ୍ୟାଖ୍ୟା କରି ବୁଝାଇ ଦେଲେ। ଏହି ସମୟରେ ଜଣେ ସନ୍ନ୍ୟାସୀ ଆସିଲେ। ସେ ପିଲାଟିକୁ ଦେଖିବା ପାଇଁ ଇଚ୍ଛା ପ୍ରକାଶ କଲେ। ଠାକୁରଙ୍କ ଅନୁମତି କ୍ରମେ କିଶୋରୀ ମୋହନ ସନ୍ନ୍ୟାସୀକୁ ପିଲାଟିର ଶଯ୍ୟା ନିକଟକୁ ନେଇଗଲେ। ବହୁ ସମୟ ଗଣନା କରିବା ପରେ ସନ୍ନ୍ୟାସୀ କୁହନ୍ତି, ବଞ୍ଚିବାର କୌଣସି ଆଶା ନାହିଁ। ତାହା ଶୁଣି ପିଲାଟିର ଚାରିପଟେ ବୁଲି ବୁଲି କିଶୋରୀ ମୋହନ କୀର୍ତ୍ତନ କରିବାକୁ ଲାଗିଲେ। ମରିବ ଯଦି ତେବେ କୀର୍ତ୍ତନ ଶୁଣିଯାଉ। ଠିକ୍ କୀର୍ତ୍ତନ ଶୁଣି ଶୁଣି ପିଲାଟି ଶେଷ ନିଶ୍ୱାସ ତ୍ୟାଗ କଲା। କାନ୍ଦି କାନ୍ଦି ଆକୁଳ ହୁଅନ୍ତି କିଶୋରୀଙ୍କ ସ୍ତ୍ରୀ। କାନ୍ଦିଲେନି କିଶୋରୀ ମୋହନ। ଠାକୁର କହିଲେ, ଡାକ୍ତର, ଏବେ ସତ୍କାରର ବ୍ୟବସ୍ଥା କର। ଅତି କଷ୍ଟେ ମା କୂଳରୁ ସନ୍ତାନକୁ ଟାଣି ଆଣି କାନ୍ଧରେ ପକାଇ ଶ୍ମଶାନ ଅଭିମୁଖେ ଯାତ୍ରା କଲେ କିଶୋରୀ ମୋହନ। ଦୁର୍ଯୋଗମୟୀ ରଜନୀ, ଝିପିଝିପି ବର୍ଷା ପଡୁଛି। ଏକା ମୃତ୍ୟୁ ପୁତ୍ରକୁ କାନ୍ଧରେ ନେଇ ପ୍ରାୟ 1.5 ମାଇଲ ପଥ ଅତିକ୍ରମ କରି କିଶୋରୀ ମୋହନ ଶ୍ମଶାନରେ ଆସି ଉପସ୍ଥିତ ହେଲେ। ଶ୍ମଶାନରେ ଯଥାରୀତି ପୁତ୍ରର ମୁଖାଗ୍ନି ଦେଲେ। ତାପରେ ଇଟା ବାନ୍ଧି ମୃତ ପୁତ୍ରକୁ ପାଣିରେ ଭସାଇ ଦେବାକୁ ଯାଇ ଟଳମଳ ହୋଇ ସେ ମଧ୍ୟ ପଦ୍ମାର ଅଛଳ ପାଣିରେ ତାପରେ ଇଟା ବାନ୍ଧି ମୃତ୍ୟୁପୁତ୍ରକୁ ପାଣିରେ ଭସାଇ ଦେବାକୁ ଯାଇ ଟଳମଳ ହୋଇ ସେ ମଧ୍ୟ ପଦ୍ମାର ଅଥଳ ପାଣିରେ ପଡ଼ିଗଲେ। ଆଉ ପ୍ରଚଣ୍ଡ ସ୍ରୋତରେ ସେ କେଉଁ ଆଡ଼କୁ ଭାସିଗଲେ କେହି ଜାଣନ୍ତିନି। ଭାସି ଭାସି ଯାଉଛନ୍ତି କିଶୋରୀ ମୋହନ। ସେ ନିଜେ ମୂର୍ତ୍ତ କି ଜୀବନ୍ତ ତା ବି ଜାଣନ୍ତିନି। ହଠାତ୍ ଶ୍ରୀ ଶ୍ରୀ ଠାକୁରଙ୍କ କଥା ମନକୁ ଆସିଲା। ସଙ୍ଗେ ସଙ୍ଗେ ତାଙ୍କ କର୍ଣ୍ଣରେ ଯେପରି କାହାର କଣ୍ଠସ୍ୱର ଶୁଣାଗଲା, ଡାକ୍ତର। ଆଖି ମେଲି ଚାହିଁଲେ କିଶୋରୀ ମୋହନ, କାହିଁ କେହି ତ ନାହାନ୍ତି। ହଠାତ୍ ଗୋଟିଏ ବାଉଁଶର ଅଗ ପାଣିରେ ଭାସୁଥିବାର ଦେଖିଲେ। ସେଇଟି ଧରି ଉପରକୁ ଉଠି ଆସିବା ପାଇଁ ଚେଷ୍ଟା କଲେ। ପୁଣି ସେଇ ପରିଚିତ କଣ୍ଠସ୍ୱର, ଡାକ୍ତର। କିଶୋରୀ ମୋହନଙ୍କ ମନରେ ଅବିଶ୍ୱାସ ଉପସ୍ଥିତ ହେଲା। ଠାକୁର ଏଠାକୁ ଠାକୁର ଆସିବେ କିପରି? ଏଟା ନିଶ୍ଚିତ ଭୂତ ଡାକୁଛି। ଏପରି ଭାବିବା ସଙ୍ଗେ ସଙ୍ଗେ ହାତ ଖସି ଭୀଷଣ ସ୍ରୋତରେ ଭାସି ଯାଇ ଗୋଟିଏ ପ୍ରକାଣ୍ଡ ବେତବୁଦାରେ ଯାଇ ଅଟକି ଗଲେ କିଶୋରୀ ମୋହନ। ସୌଭାଗ୍ୟ ଛିଣ୍ଡି କ୍ଷତ ବିକ୍ଷତ ହୋଇଗଲା ଶରୀରର। ରକ୍ତଧାରରେ ପଦ୍ମାର ଜଳ ଲାଲ ହୋଇଗଲା। ବଡ଼ ଅସହ୍ୟ ଯନ୍ତ୍ରଣା। ପୁଣି ଦେଖାଯାଏ।
କି ଠାକୁର ରକ୍ଷା କର, ତୁମ ଛଡ଼ା ମୋର ଆଉ କେହି ନାହାନ୍ତି, ରକ୍ଷା କର। ଏଇଟା ହେଉଛି ଆତ୍ମସମର୍ପଣ ଭାବ। ଏଇ ଯେତେବେଳେ ଏଇ ଆତ୍ମସମର୍ପଣ ଭାବ ଆସେ, ତୁମ ଛଡ଼ା ଆଉ ମୋର କେହି ନାହାନ୍ତି, ତୁମ ଛଡ଼ା କେହି ଉଦ୍ଧାର କରିପାରିବେ ନାହିଁ, ଦି ହାତ ଟେକିଦେଲେ, ଯେପରି ଦ୍ରୌପଦୀ ବସ୍ତ୍ରହରଣ ସମୟରେ ଦି ହାତ ଟେକି ଦେଇଥିଲେ ଶ୍ରୀକୃଷ୍ଣଙ୍କୁ, ଯେପର୍ଯ୍ୟନ୍ତ ଦି ହାତ ଆମର ଟେକି ନାହିଁ ନା, ସେ ପର୍ଯ୍ୟନ୍ତ ଦର୍ଶନ ନାହିଁ। ସମର୍ପଣ, ଆତ୍ମସମର୍ପଣ ଭାବ ଦୁଇଟି ବହୁତ ତଫାତ୍। ଠାକୁର ଠାକୁର କହିବା, କିନ୍ତୁ ଠାକୁରଙ୍କୁ ସବୁକିଛି ଉଜାଡ଼ି ଦେଇ ତାଙ୍କ ପାଇଁ ବଞ୍ଚିବା, ତାହେଲେ ଯାଇ ଠାକୁର ଦର୍ଶନ ଦିଅନ୍ତି। ଯଦି ଠାକୁରଙ୍କୁ ନେଇ ଅନୁଭବ କରିବା ପାଇଁ ଚାହାନ୍ତି, ତାହେଲେ ସବୁବେଳେ ଚାହାନ୍ତୁ ବଞ୍ଚିବେ। ଠାକୁର ବି ଏହା ଚାହିଁଛନ୍ତି। ଠାକୁର ପାଇଁ ମରିଯିବାଟା ବହୁତ ସହଜ ଆଜ୍ଞା, କିନ୍ତୁ ବଞ୍ଚିବା ଠାକୁର ପାଇଁ ବହୁ କଷ୍ଟସାଧ୍ୟ ଥାଏ। ସବୁବେଳେ ଚାହାନ୍ତୁ ବଞ୍ଚିବେ କି ଠାକୁର ପାଇଁ ହିଁ ବଞ୍ଚିବେ, ତାଙ୍କ କର୍ମ ପାଇଁ ବଞ୍ଚିବେ, ମରିବେ ନାହିଁ। ଆଉ ଠାକୁର କେବେ ବି ଚାହାନ୍ତିନି କାହାକୁ ମାରିବା ପାଇଁ। ଠାକୁର ସବୁବେଳେ ଚାହାନ୍ତି ସମସ୍ତେ ବଞ୍ଚନ୍ତୁ, ଭଲରେ ବଞ୍ଚନ୍ତୁ, ଭଲରେ ରୁହନ୍ତୁ। ଆଉ ଆଜ୍ଞା ଆତ୍ମସମର୍ପଣ ଭାବ ହେଉଛି ଠାକୁର ପାଇଁ ହିଁ ବଞ୍ଚିବା, ବାସ୍ ଏଇ ଭାବ ନେଇ ବଞ୍ଚନ୍ତୁ। ଆଉ ତାଙ୍କ ପାଇଁ କର୍ମ କରିବା ପାଇଁ ପ୍ରଚେଷ୍ଟା ଜାରି ରଖନ୍ତୁ, ହାରନ୍ତୁ ନାହିଁ। ତାହେଲେ ଏପରି କିଶୋରୀ ମୋହନ ଭଳି ଦର୍ଶନ, କିଶୋରୀ ମୋହନଙ୍କ ଭଳି ଯେଟା ପତି ପତି ପଦେ ପଦେ ଠାକୁରଙ୍କର ଦର୍ଶନ, ଠାକୁରଙ୍କର ଭାବ ସବୁ କିଛି ପାଇପାରିବେ। କିଶୋରୀ ମୋହନ ଏଇ ଯୁଗର କଥା, ଏ କଳିଯୁଗର କଥା। ମୁଁ ଆଉ କୋଉ ଯୁଗର କଥା କହୁନାହିଁ ଆଜ୍ଞା, ଶ୍ରୀ ଶ୍ରୀ ଠାକୁର ଉପସ୍ଥିତ ଏଇ କଳିଯୁଗର କଥା ହିଁ କୁହାଯାଉଛି। ତେଣୁ ଆପଣମାନେ ଭାବନ୍ତୁ, କଳିଯୁଗରେ ଏମିତି ହୁଏ, ହେଇଥିଲା। ତ ଆପଣମାନେ ଯଦି ଭାବୁଥିବେ ଏଇସବୁ ଅଲଗା ଯୁଗର କଥା, ନୁହେଁ, ଶ୍ରୀ ଶ୍ରୀ ଠାକୁରଙ୍କର କଥା, ଏଇ ଯୁଗର କଥା। ତେଣୁ ସମସ୍ତେ ଚାହିଁଲେ ସେ ଭାବକୁ ଆଣିପାରିବେ। ବାକି ରହିଲା ତାଙ୍କ ପାଇଁ ବଞ୍ଚିବା, ତାଙ୍କ କର୍ମ କରିବା। କର୍ମ ଅର୍ଥାତ୍ ଯାହା ଠାକୁର ସବୁ କୁହାଯାଇଛି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ଥ ସଦାଚାର ପରିପାଳନ କରି ରୁହନ୍ତୁ। ଆଉ କୋଭିଡ ଟାଇମରେ ଟିକେ ନାମମୟ ହୋଇ ରହିବା ଦରକାର। ଆଉ ମାସ୍କ ପିନ୍ଧନ୍ତୁ, ଡବଲ ମାସ୍କ ପିନ୍ଧି ଏବେ ଯାଆନ୍ତୁ ଘରୁ ବାହାରିଲା ସମୟରେ। ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଜିର ଇଷ୍ଟ ପ୍ରସଙ୍ଗ ଏହା ହିଁ ଥିଲା। ଆଶା କରେ ଏହି ପ୍ରସଙ୍ଗଟି କିଛି ଗୁରୁ ଭାଇ ଗୁରୁମା ମାନଙ୍କୁ ହେଲ୍ପଫୁଲ୍ କରିବ। ପ୍ରସଙ୍ଗ ଏଇଠି ହିଁ ସାଙ୍ଗ କରୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ।